ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ବର୍ଷକ 12 ମାସ, ମାର୍ଗଶିର ମାସର ଅଷ୍ଟମୀ ତିଥିରେ ପାଳନ ହୁଏ ପ୍ରଥମାଷ୍ଟମୀ। ଏଦିନ ଘରର ବଡ଼ ପୁଅ ହେଉ କିମ୍ବା ଝିଅ ନୂଆ ଡ୍ରେସ୍ ପିନ୍ଧି ପାଳନ କରନ୍ତି ପ୍ରଥମାଷ୍ଟମୀ। ଏହି ଦିନ ହଳଦୀ ପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ଦେଖିବା ହଳଦୀ ପତ୍ରର ପିଠା କେମିତି ହେଉଛି। ଏଣ୍ଡୁରି ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ: 2 କପ୍ ଚାଉଳ ଗୁଣ୍ଡରେ 1 କପ୍ ବିରି ବଟା, ନଡ଼ିଆ କୋରା, ଗୁଜୁରାତି, ଗୋଲମରିଚ, ଗୁଡ଼ ଆଉ ହଳଦୀ ପତ୍ର। 1 କପ୍ ବିରିକୁ 2 କପ୍ ଚାଉଳ ସହ ଆମେ 3ରୁ 4 ଘଣ୍ଟା ଭିଜେଇବା। ତାପରେ ତାକୁ ଭଲ ଭାବେ ଧୋଇ ତାକୁ ବାଟି 2 ଘଣ୍ଟା ରଖିବା। ତାକୁ ଭଲ ଭାବରେ କିଛି ସମୟ ଘାଣ୍ଟିବା। ଗ୍ୟାସକୁ ମିଡ଼ିୟମ୍ ହାଇରେ ରଖିବା। ଏହାକୁ 5ରୁ 7 ମିନିଟ୍ ଫ୍ରାଏ କରିବା। ନଡ଼ିଆ ଗୁଡ଼ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ ହେବା ପରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ଛେଚିକି ତା ଭିତରେ ପକାଇବା ଆଉ ଗୋଲମରିଚ ଗୁଣ୍ଡ 1 ଟେବୁଲ ସ୍ପୁନ୍ ଏଥିରେ ମିକ୍ସ କରିବା। ଇଏ ହେଇଗଲା ପରେ 10 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ରଖିବା। ଇଏ ଥଣ୍ଡା ହେବା ଭିତରେ ଇଟିଲି ଛାଞ୍ଚିରେ କିଛି ପାଣି ଦେଇ ତାକୁ ଗରମ କରିବା। ତାପରେ ହଳଦୀ ପତ୍ରରେ କିଛି ତେଲ ମାରି 2 ଚାମଚ ପିଠଉରେ 1 ଚାମଚ ପୁର ଦେଇକି ଆମେ ଛାଞ୍ଚିରେ ବସେଇବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀକୁ କାଢ଼ି ଦେଖିବା ହେଇଛି କି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏଣ୍ଡୁରି ପିଠା କେମିତି ହୁଏ? ନିଜେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜି କାର୍ଯ୍ୟକ୍ରମ ଭଲ ଲାଗିଲା, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପଏଣ୍ଟକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଅଧ୍ୟାୟରେ। ମୁଁ ରହିଲି, ନମସ୍କାର।